ଆଉ ନାହାନ୍ତି ଅଲିଉଡର ବର୍ଷିୟାନ ଅଭିନେତା ମିହିର ଦାସ। ଆଜି ତାଙ୍କର ଦେହାନ୍ତ ଘଟିଛି। ଯେଉଁଭଳି ଭାବରେ ସେ ନିଖୁଣ ଅଭିନୟ କରୁଥିଲେ, ଏ ଖବର ଯେତେବେଳେ ଆସିଲା ସାରା ଓଡ଼ିଶାବାସୀ ସ୍ତବ୍ଧ ହୋଇଯାଇଛନ୍ତି। କାରଣ ମିହିର ଦାସ ପ୍ରତ୍ୟେକଙ୍କ ଓଡ଼ିଆରେ ହୃଦୟରେ ବସିଥିଲେ। ଯେଭଳି ଭାବରେ ସେ ଅଭିନୟ କରୁଥିଲେ, ସେ କମେଡି ହେଉ ଅବା ଟ୍ରାଜେଡି, ଆକ୍ସନ ହେଉ ଅବା ରୋମାନ୍ସ, ସବୁଥିରେ ସେ ନିଜ ଅଭିନୟର ଏକ ପ୍ରକାର ଛାପ ଛାଡ଼ି ଯାଉଥିଲେ। ଏବଂ ଯେତେବେଳେ ସେ ଅଭିନୟ କରିଥାନ୍ତି, ସେତେବେଳେ ଅଭିନୟ ଭିତରେ ସେ ବୁଡ଼ି ଯାଉଥିଲେ, ନିଜ ଚରିତ୍ର ଭିତରେ ସେ ବୁଡ଼ି ଯାଉଥିଲେ ଏବଂ କେଉଁଭଳି ଭାବରେ ଲୋକଙ୍କ ପାଖରେ ବା ବଡ଼ ପରଦାରେ ଯେଉଁ ଦୃଶ୍ୟ, ଯେଉଁ ଫିଲ୍ମକୁ ଲୋକମାନେ ଦେଖିବେ, ତାହା ଲୋକମାନଙ୍କୁ ହଜେଇ ଦେବ, ଏପରି ଚିନ୍ତାଧାରା ନେଇ ସେ ଅଭିନୟ କରୁଥିଲେ ଏବଂ ଏହି ଚିନ୍ତାଧାରା ଆଜି ତାଙ୍କୁ ଆଗକୁ ଆଣିପାରିଛି। ମିହିର ଦାସଙ୍କର ଏକାଧିକ ଅଙ୍ଗ ଅକାମୀ ହୋଇଯାଇଥିଲା। ଅନେକ ଦିନ ଧରି ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ଗୁରୁତର ହୋଇଥିଲେ। ମାସେରୁ ପାଖାପାଖି ଅଧିକ ଦିନ ସେ ଆଇସିୟୁରେ ରହିବା ପରେ ଶେଷରେ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କିନ୍ତୁ ଏ ଖବର ଯେତେବେଳେ ଆସିଲା, ସେତେବେଳେ ସମସ୍ତେ ସ୍ତବ୍ଧ ହୋଇଗଲେ ଖବର ଶୁଣି, କାରଣ କେହି କେବେ କଳ୍ପନା ମଧ୍ୟ କରିନଥିଲେ ମିହିର ଦାସ ଏତେ ଜଲ୍ଦି ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବେ। 2022ର ଏହା ସବୁଠୁ ବଡ଼ ଏକ ଅଶୁଭ ଖବର ଆମେ କହିପାରିବା, କାରଣ 2022 ଆରମ୍ଭରୁ ଏଭଳି ଏକ ଖବର ଶୁଣିବାକୁ ମିଳିଲା, ଯେଉଁ ଖବରକୁ ଆମେ କେବେ ଆଶା କରିନଥିଲେ, କେବେ କଳ୍ପନା କରିନଥିଲେ କି କେବେ ଭାବିନଥିଲେ ମିହିର ଦାସ ଆମକୁ ଛାଡ଼ି ଚାଲିଯିବେ। ସମସ୍ତେ ଜାଣିଥିଲେ ସେ ଜଣେ ବିଜେତା, ସେ କେଉଁଭଳି ଭାବରେ ସବୁ କ୍ଷେତ୍ରରେ ବିଜୟ ଲାଭ କରିଛନ୍ତି, ଲୋକଙ୍କ ହୃଦୟକୁ ଜିତିଛନ୍ତି ଏବଂ ତାଙ୍କର ଫ୍ୟାନ୍ ଫଲୋଇଂ ଢେର ଅଧିକ। ସମସ୍ତେ ତାଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଥିଲେ। କିନ୍ତୁ ଯେଉଁ ଖବର ଆସିଲା, ଏହାକୁ ସହଜରେ କେହି ଗ୍ରହଣ ମଧ୍ୟ କରିପାରୁନାହାନ୍ତି, କାରଣ ମିହିର ଦାସଙ୍କ ଭଳି ଜଣେ ଅଭିନେତା ଆଜି ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ସର୍ବଦା ସେ ମନେ ରହିବେ, କାରଣ ସେ ଜଣେ ଶ୍ରେଷ୍ଠ କଳାକାର ଥିଲେ। ନିଜ ଅଭିନୟର ଯାଦୁରେ ସେ ସମସ୍ତଙ୍କୁ ହଜେଇ ଦେଉଥିଲେ ଏବଂ ଅନେକ ଚଳଚ୍ଚିତ୍ରରେ ସେ ଯେପରି ନିଖୁଣ ଅଭିନୟ କରିଛନ୍ତି, ସେଥିପାଇଁ ଅନେକ ପୁରସ୍କାର ମଧ୍ୟ ସେ ନିଜ ନାଁରେ କରିଛନ୍ତି। ଅଲିଉଡରେ ଆଜି ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ଜାହିର କରିଛନ୍ତି। କଳା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ମିହିରଙ୍କର ଦେହାନ୍ତ ଖବର ଶୁଣି ଦୁଃଖିତ, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଆ କଳା ଜଗତରେ ସେ ଛାଡ଼ି ଯାଇଛନ୍ତି ନିଜ ଅଭିନୟର ଛାପ। ତାଙ୍କ ଅଭିନୟର ଛାପ ତାଙ୍କୁ ସର୍ବଦା ଅମର କରି ରଖିବ। ଆଜି ଆମେ ଏପରି ଜଣେ ଅଭିନେତାଙ୍କୁ ହରାଇଛେ, ଯେ କି 4 ଦଶନ୍ଧି ଧରି ଆମକୁ ହସଉଥିଲେ, କନ୍ଦଉଥିଲେ। ଆମେ ତାଙ୍କର ଅଭିନୟ ଦେଖି ବଡ଼ ହେଇଛେ। କିନ୍ତୁ ଆଜି ସେ ଯେତେବେଳେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଉଛନ୍ତି, ସମସ୍ତଙ୍କ ଆଖିରେ ତାଙ୍କ ପାଇଁ ଲୁହ ଭରି ଆସୁଛି। ସୁବର୍ଣ୍ଣ ଯୁଗର ସୂର୍ଯ୍ୟାସ୍ତ ଘଟିଛି, ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଅମର ଆତ୍ମାର ସଦ୍ଗତି ପାଇଁ ସମବେଦନା ଜଣାଇଛନ୍ତି ଧର୍ମେନ୍ଦ୍ର। ଅଭିନେତା ମିହିରଙ୍କର ବିୟୋଗରେ ସେ ଖୁବ୍ ଦୁଃଖିତ ଏବଂ ମର୍ମାହତ। ସୁବର୍ଣ୍ଣ ଯୁଗର ସୂର୍ଯ୍ୟାସ୍ତ ଘଟିଛି, କାରଣ ଜଣେ ଭେଟରାନ ଅଭିନେତା ଆଜି ଆମ ଗହଣରେ ନାହାନ୍ତି। ଯେତେବେଳେ କରୋନାର ପ୍ରଥମ ଲହର ଆସିଥିଲା ଏବଂ ଏହାର ପ୍ରଭାବ ସବୁ କ୍ଷେତ୍ରରେ ଦେଖିବାକୁ ମିଳୁଥିଲା, ସେ କଳା କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଥିଲା ଏବଂ କଳାକାରମାନେ ନାହିଁ ନଥିବା ଅସୁବିଧା, ହଇରାଣର ସମ୍ମୁଖୀନ ହୋଇଥିଲେ। ଫିଲ୍ମ ହଲ୍ ଗୁଡ଼ିକ ବନ୍ଦ ରହିଥିଲା, କୌଣସି ଫିଲ୍ମ ଆଉଟଡୋର ସୁଟିଂ ହୋଇପାରୁନଥିଲା କିମ୍ବା ଇନଡୋର ସୁଟିଂ ହୋଇପାରୁନଥିଲା। ସେତେବେଳେ ମିହିର ଦାସ ସମସ୍ତଙ୍କ ମନ ଭିତରେ ଆଶା ସଞ୍ଚାର କରିଥିଲେ, କେଉଁଭଳି ଭାବରେ ଆଗାମୀ ସମୟରେ ସବୁକିଛି ଠିକ୍ ହେବ ଏବଂ ପୁଣି ଆଉଥରେ ଫିଲ୍ମ ଜଗତ ଚଳଚଞ୍ଚଳ ହୋଇଉଠିବ, ପୁଣି ଆଉଥରେ ଫିଲ୍ମ ନିର୍ମାଣ ହେବ, ପୁଣି ଆଉଥରେ ସୁଟିଂ ହେବ, ଆମେ ସମସ୍ତେ ପୁଣି ଆଉଥରେ କାର୍ଯ୍ୟରେ ଯୋଗ ଦେବା। ତାଙ୍କ ଭିତରେ ଯେଉଁ କଳାକାରଟି ଲୁଚି ରହିଥିଲା ବା ତାଙ୍କ ଭିତରେ ଯେଉଁ କଳା ରହିଥିଲା, ତାହା ହୁଏତ ଆଉ କାହା ପାଖରେ ଦେଖିବାକୁ ମିଳିବ ନାହିଁ, କାରଣ ଅନେକ ଗୁଡ଼ିଏ ଫିଲ୍ମରେ ସେ ନିଜ ଅଭିନୟର ଛାପ ଛାଡ଼ିଛନ୍ତି ଏବଂ ସବୁବେଳେ କଳାକାର ସହିତ ସେ ଛିଡ଼ା ହୋଇଛନ୍ତି, କଳା ଜଗତ ସହିତ ସେ ଠିଆ ହୋଇଛନ୍ତି। ଯେତେବେଳେ ଆଜି ସେ ନାହାନ୍ତି, ସେତେବେଳେ ଅଲିଉଡ ଜଗତ ତାଙ୍କ ପାଇଁ ଶୋକ ଜାହିର କରୁଛି। ସମସ୍ତେ ମର୍ମାହତ ହୋଇଛନ୍ତି ଏ ଖବର ଶୁଣି। ଅନେକଙ୍କୁ ବିଶ୍ୱାସ ମଧ୍ୟ ହେଉନାହିଁ କି ମିହିର ଦାସ ଆଉ ଆମ ଗହଣରେ ନାହାନ୍ତି।
ଅନେକ ଦିନ ଧରି ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ, ତାଙ୍କର ଚିକିତ୍ସା ଜାରି ରହିଥିଲା। କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ, ପରବର୍ତ୍ତୀ ସମୟରେ ସେ ଗୁରୁତର ହୋଇଯାଇଥିଲେ, ତାଙ୍କର ଏକାଧିକ ଅଙ୍ଗ ଅକାମୀ ହୋଇଯାଇଥିଲା। ମାସେରୁ ଅଧିକ ଦିନ ହେବ ସେ ଆଇସିୟୁରେ ଭର୍ତ୍ତି ହୋଇଥିଲେ ଏବଂ ଶେଷରେ ଏ ଖବର ଆସିଲା କି ମିହିର ଦାସ ଆମ ଗହଣରେ ନାହାନ୍ତି, ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି।